ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶାମେ ବସତେ ଘୋରଂ। ଏହି ଯେଉଁ ମନ୍ତ୍ରଟିକୁ ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ଏହି ଯେଉଁ ମନ୍ତ୍ରକୁ ଯଦି ଆପଣ ନିଜ ଘରେ ବସି ବସି ସିଦ୍ଧ କରିଦେବେ ଆଉ ତାପରେ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ସାମ୍ନାରେ ଥରେ ମାତ୍ର ପଢ଼ିଦେବେ, ସେ ଆପଣଙ୍କର ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚେଷ୍ଟା କରୁଛନ୍ତି କି ଯେ ସେ ପଟିଯାଉ, ଆପଣଙ୍କର ସବୁ କଥା ମାନୁ, ତେବେ ଆଜିର ଏଇ ଉପାୟଟିକୁ ନିହାତି ପ୍ରୟୋଗ କରି ଦେଖିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ବହୁତ ଚେଷ୍ଟା କରି ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରୁନାହାନ୍ତି। ଯଦି ପ୍ରକୃତରେ ଆପଣ ସେ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ତେବେ ଏହି ଉପାୟଟିକୁ ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖି ନିଅନ୍ତୁ। ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ ଆଉ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଦେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଘରେ ବସି ବସି ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି ଓ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଉପାୟଟିଏ ବତେଇବି, ଯାହାକୁ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ 100% ପଟିବ, ଆପଣଙ୍କୁ ଦିନରାତି ଫୋନ୍ କରିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ଉପାୟଟିକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ପ୍ରଥମେ ଆପଣ 7 ଥର ପଢ଼ି ନେବେ। ଏହି ମନ୍ତ୍ରଟିକୁ ଆପଣ ବସ୍ 21 ଥର ଉଚ୍ଚାରଣ କରିଦେବେ। ଚକ୍ରହ ଚକ୍ରହ କୋମ୍ କୋମ୍ ଆମୁକଂ ଶାମେ ବସତେ ଘୋରଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। 21 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ ଆଉ ଏଇ କାଗଜକୁ ଆପଣ ନିଜର ପକେଟ୍ କିମ୍ବା ପର୍ସରେ ରଖିବେ ଆଉ ସେତେ ପର୍ଯ୍ୟନ୍ତ ରଖିବେ ଯେତେ ପର୍ଯ୍ୟନ୍ତ ଆପଣ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯାଇନାହାନ୍ତି। ତା ପୂର୍ବରୁ ଆପଣ କାଗଜକୁ ଜମାରୁ ନିଜ ପକେଟ୍ କିମ୍ବା ପର୍ସରୁ କାଢ଼ିବେ ନାହିଁ। ତାପରେ ଆପଣ ଯେତେବେଳେ ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ସେତେବେଳେ ଆପଣ ତାକୁ ଅନେଇ କେବଳ ଏହି ମନ୍ତ୍ରଟିକୁ ଥରେ ପଢ଼ି ନେବେ। ଚକ୍ରହ ଚକ୍ର କୋମ୍ କୋମ୍ ସୁଜାତା ସାମେ ବସତେ ଘୋରଂ। କେବଳ ଥରିଏ ମନ୍ତ୍ରଟି ଉଚ୍ଚାରଣ କରି ଆପଣ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ସେ ସ୍ତ୍ରୀ ବା ଝିଅ ସହିତ ଅନ୍ୟ କୌଣସି ପ୍ରକାର କଥାବାର୍ତ୍ତା କରିବେ ନାହିଁ କିମ୍ବା ବାଟରେ କାହା ସହିତ କିଛି କଥା ହେବେ ନାହିଁ, ପଛକୁ ଜମାରୁ ବି ବୁଲିକି ଚାହିଁବେନି। ବାସ୍ ଏତିକି କରି ନିଜ ଘରକୁ ପଳେଇ ଆସିବେ। ନିଜ ଘରକୁ ଆସିଲା ପରେ ଆପଣ ଏଇ କାଗଜଟିକୁ ନିଜ ପକେଟ୍ କିମ୍ବା ପର୍ସ ଯେଉଁଠାରେ ରଖିଛନ୍ତି ସେଠାରୁ କାଢ଼ିବେ, ସାମ୍ନାରେ ରଖିବେ ଆଉ ଏଇ ମନ୍ତ୍ରଟି ତୁରନ୍ତ ପୁଣି 21 ଥର ପଢ଼ି ନେବେ। 21 ଥର ପଢ଼ି ସାରିଲା ପରେ ଏ କାଗଜଟିକୁ ନିଜ ଘର ବାହାରକୁ ନେବେ ଆଉ ଏହାକୁ ଆପଣ ଜାଳିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସାରା ଜୀବନ ଆପଣଙ୍କ ବଶରେ ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିପାରିବେ ଆଉ ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।